ଆଜିକାଲି ଯେକୌଣସି କିଛି ନୂଆ ଘଟଣା ଘଟିଲେ ପରବର୍ତ୍ତୀ ଅବସ୍ଥାରେ ତାହା ଟ୍ରେଣ୍ଡ ପାଲଟି ଯାଉଛି, ସେ ଖରାପ ହେଉ କି ଭଲ। ଏମିତି ଅନେକ ଟ୍ରେଣ୍ଡ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ଯାହା ପିଲାଙ୍କ ପାଇଁ ଖରାପ ହୋଇଥାଏ। ସେମିତି ସମଗ୍ର ବିଶ୍ୱରେ ବର୍ତ୍ତମାନ ଛୋଟ ପିଲାଙ୍କ ଭିତରେ ଜୋରରେ ପାଟି କରିବାର ମହାମାରୀ ବ୍ୟାପିଛି। ବିଭିନ୍ନ ସ୍କୁଲର କ୍ଲାସରୁମ୍ରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ହଠାତ୍ ରଡ଼ି କରିବାରେ ଲାଗୁଛନ୍ତି। ଏହି ଅଜବ ଟ୍ରେଣ୍ଡ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆରେ ଥିବା ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳୁଛି, ଯାହା ସ୍କୁଲ କର୍ମଚାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାକୁ 6-7 ଟ୍ରେଣ୍ଡର ନାଁ ଦିଆଯାଇଛି, ଯେଉଁଥିରେ ପିଲାମାନେ ରଡ଼ି କରିବା ସହିତ ମୁଣ୍ଡ ହଲାଇ ବିଭିନ୍ନ ପ୍ରକାରର ଏକ୍ସପ୍ରେସନ ଦେଇଥାନ୍ତି। ତେବେ ଏଥିରେ ବିଶେଷ ଭାବେ 10ରୁ 15 ବର୍ଷର ଶିଶୁମାନେ ଭାଗ ନେଉଥିବା ଦେଖିବାକୁ ମିଳୁଛି। ଏହି ଟ୍ରେଣ୍ଡରେ ଯଦି କ୍ଲାସରୁମ୍ରେ କେହି 6 କିମ୍ବା 7 କହିଥାନ୍ତି, ତେବେ ଏକାଥରେ 15ରୁ ଅଧିକ ପିଲା କ୍ଲାସରୁମ୍ରେ ପାଟି କରିଥାନ୍ତି। ସୂଚନା ଅନୁସାରେ ଏହି ଟ୍ରେଣ୍ଡ ଆମେରିକାର ର୍ୟାପର ସ୍କ୍ରିଲୋ ଗୀତ ଡଟ୍ ଡଟ୍ 6 7ରୁ ଆରମ୍ଭ ହୋଇଛି। ହେଲେ ଏହା ବର୍ତ୍ତମାନ ସ୍କୁଲରେ ଏକ ଗୁରୁତର ସମସ୍ୟା ପାଲଟିଛି।